ମାତା ଲକ୍ଷ୍ମୀଙ୍କୁ କିପରି ପ୍ରସନ୍ନ କରିବେ? ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଭଣ୍ଡାର। ଯଦି ମାତା ଲକ୍ଷ୍ମୀ ଥରେ ପ୍ରସନ୍ନ ହୁଅନ୍ତି, ତାହେଲେ ଆପଣଙ୍କ ଟ୍ରେଜେରୀରେ ଟଙ୍କା ସୁନାର ଭର୍ତ୍ତି ହୋଇଯିବ। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଆମେ ଜାଣିବା ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କେଉଁ ସରଳ ଧାର୍ମିକ ଉପାୟ ଗୁଡ଼ାକ କରିବାକୁ ପଡ଼ିବ। ବିଶ୍ୱାସ କରାଯାଏ କି ଘରେ ପରିଷ୍କାର ପରିଚ୍ଛନ୍ନ, ଶାନ୍ତି ଓ ସଦାବେଳେ ରହିଲେ, ଭକ୍ତି ରହିଲେ ଘରର ପରିବେଶ ମଙ୍ଗଳମୟ ହୋଇଥାଏ। ଘରକୁ ସଫା ରଖନ୍ତୁ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସଠିକ୍ ଉପାୟ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ କରିନିଅନ୍ତୁ, ଏହିସବୁକୁ ଲେଖି ରଖନ୍ତୁ ଯଦି ଆପଣ ମାତା ଲକ୍ଷ୍ମୀଙ୍କ କୃପାକୁ ପାଇବାକୁ ଚାହୁଁଛନ୍ତି। ଘରକୁ ସଫା ରଖନ୍ତୁ। ମା ଲକ୍ଷ୍ମୀଙ୍କ ପୂଜାରେ ପରିଷ୍କାର ପରିଚ୍ଛନ୍ନ ବିଶେଷ ଗୁରୁତ୍ୱ ଦିଅନ୍ତୁ। ତେଣୁ ପ୍ରତିଦିନ ଘରକୁ ସଫା ରଖନ୍ତୁ ଏବଂ ପୂଜା ସ୍ଥାନକୁ ମଧ୍ୟ ପରିଷ୍କାର ରଖନ୍ତୁ। ଦ୍ୱିତୀୟ ଉପାୟ, ସନ୍ଧ୍ୟାରେ ଦୀପ ଜାଳନ୍ତୁ। ସନ୍ଧ୍ୟା ସମୟରେ ପୂଜା ସ୍ଥାନରେ ଏକ ଦୀପ ଜାଳି ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାରେ ପ୍ରାର୍ଥନା କରନ୍ତୁ। ମନକୁ ଶାନ୍ତି ରଖି ନିଜ ପରିବାର ମଙ୍ଗଳ କାମନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ନିଜର ମନର କଥା କୁହନ୍ତୁ। ତୃତୀୟ ଉପାୟ, ମାଙ୍କୁ ଭକ୍ତିରେ ସ୍ମରଣ କରନ୍ତୁ। ଆପଣ ସଦା ଏହି ମନ୍ତ୍ର ଜପ କରନ୍ତୁ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ। ଏହି ମନ୍ତ୍ରକୁ 108 ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ସମୟରେ ମନକୁ ଏକାଗ୍ରତା ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ଭକ୍ତିରେ ସ୍ମରଣ କରନ୍ତୁ। ଚତୁର୍ଥ ଉପାୟ, ଅନ୍ନ ଓ ଧନକୁ ସମ୍ମାନ କରନ୍ତୁ। ଅନ୍ନକୁ ନଷ୍ଟ କରନ୍ତୁ ନାହିଁ। ଆବଶ୍ୟକତା ଥିବା ଲୋକଙ୍କୁ ସାମର୍ଥ୍ୟ ଅନୁସାରେ ଖାଦ୍ୟ ବା ସାହାଯ୍ୟ ଦିଅନ୍ତୁ। ଦୟା, ସତ୍ୟ, ନିଷ୍ଠୁର ଜୀବନ ବିତାଇବା ମଧ୍ୟ ଭକ୍ତିର ଏକ ଅଂଶ ଅଟେ।